ଆଡ଼ପ ମଣ୍ଡପରେ ସରିଲା ଲୀଳା। ରାତି ପାହିଲେ ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ପାଇଁ ହେବ ସଅଳ ପହଣ୍ଡି ଏବଂ ସଅଳ ରଥଟଣା। ରଥଟଣା ବିଭ୍ରାଟ ରୋକିବା ପାଇଁ ରଥ ଉପରେ ରହିବେ କମ୍ ସେବାୟତ। ସେପଟେ ନବମୀ ଦର୍ଶନରେ ପ୍ରବଳ ଭିଡ଼, ଦର୍ଶନ କଲେ ଗଜପତି। ଜଣାପଡ଼ିଲା ଦିଗପହଣ୍ଡି ଦୁର୍ଘଟଣା ପଛର କାରଣ। ଦ୍ରୁତ ଗତିରେ ଥିବାବେଳେ ଓଏସ୍ଆର୍ଟିସି ବସ୍ ଡ୍ରାଇଭରଙ୍କର ଆଖି ଲାଖି ଯାଇଥିଲା। ବ୍ରହ୍ମପୁର ଏସ୍ପି କହିଲେ, କନ୍ୟାଯାତ୍ରୀ ବସ୍ ଚାଳକଙ୍କ ତ୍ରୁଟି ଥିଲେ ବି ହେବ ଆକ୍ସନ। ଅଭିଯୁକ୍ତ ଡ୍ରାଇଭର ମାନସ ପ୍ରଧାନ ଗିରଫ ପରେ କୋର୍ଟ ଚାଲାଣ। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ନେଇ ବଢୁଛି ରାଜନୈତିକ ଉଷ୍ମତା। ଭୁବନେଶ୍ୱର ସାଂସଦଙ୍କ ଅଭିଯୋଗ ପରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଲା କେନ୍ଦ୍ର କାର୍ମିକ ଏବଂ ତାଲିମ ମନ୍ତ୍ରାଳୟ। ଏପଟେ ଆଜି କେନ୍ଦ୍ରକୁ ଚିଠି ଲେଖି ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ ବୋଲି କହିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିଜେଡିର ଜୋରଦାର କାଉଣ୍ଟର। ବଜାରରେ ଟମାଟୋ ଭାଉ। ସପ୍ତାହ ଭିତରେ 3 ଗୁଣା ହେଲାଣି ଦର, କିଲୋ ଛୁଇଁଲାଣି 100 ଟଙ୍କା। ବର୍ଷା ଯୋଗୁଁ ଉତ୍ପାଦନ ଏବଂ ଯୋଗାଣ ବାଧାପ୍ରାପ୍ତ। ବ୍ୟବସାୟୀ କହିଲେ, ଆମଦାନୀ କମ୍ ରହୁଥିବାରୁ ବଢ଼ି ଚାଲିଛି ଦାମ। 28 ବର୍ଷ ପରେ ଆସିଲା ରାୟ। ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ମାମଲାରେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। 1995ରେ ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା ପତ୍ନୀଙ୍କ ମୃତଦେହ। ଭଦ୍ରକର ମଣିନାଥପୁର ଗାଁରେ ଅଜବ ଘଟଣା। ଶ୍ମଶାନରୁ ଲଗାତାର ଶବ ଗାୟବ ପରେ ଲୋକେ ଛାନିଆ। ଘଟଣା ପଛରେ ପଶୁ ନା କାମ କରୁଛି କୌଣସି ରାକେଟ? ଭଣ୍ଡାରୀପୋଖରୀ ଥାନାରେ ଏତଲା ପରେ ପୋଲିସର ଛାନଭିନ। ଅକ୍ଟୋବର 5ରୁ କ୍ରିକେଟ ବିଶ୍ୱକପ୍। 10 ଟିମ୍, 10 ସହର, 48 ମ୍ୟାଚ୍। ଅକ୍ଟୋବର 15ରେ ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ନଭେମ୍ବର 19ରେ ଫାଇନାଲ ଟକ୍କର। 18 ଦେଶ ବୁଲିବ ଟ୍ରଫି।